ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି, ଆପଣମାନଙ୍କର ପ୍ରିୟ ଯୋଡ଼ି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ ଓଡ଼ିଶା ଫେରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ସବ୍ୟ ଏବଂ ଅର୍ଚ୍ଚିତା ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଯେ ସବ୍ୟ ଏବଂ ଅର୍ଚ୍ଚିତା ତାଙ୍କର ପରିବାର ସହିତ କିଛି ହାତଗଣିତ ଅତିଥିଙ୍କ ସହିତ ରାଜସ୍ଥାନରେ ବିବାହ କରିଥିଲେ ଏବଂ ବିବାହ ପରଠୁ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ହଁ ଦର୍ଶକ ବନ୍ଧୁ, ସବ୍ୟ ଏବଂ ଅର୍ଚ୍ଚିତା ତାଙ୍କର ପରିବାର ବନ୍ଧୁବାନ୍ଧବଙ୍କ ସହିତ ଏକାଠି ଓଡ଼ିଶାରେ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି। ଏହା ସହିତ ସେଇ ସୋସିଆଲ ମିଡ଼ିଆରେ ମଧ୍ୟ କ'ଣ ପାଇଁ ଏମିତି ଅଚାନକ ରାଜସ୍ଥାନରେ ବିବାହ କରିଲେ, ଓଡ଼ିଶାରେ କ'ଣ ପାଇଁ ବିବାହ କରିନାହାନ୍ତି, ଏହା ସହିତ ସେ ନିଜ ରିସେପସନ୍ ପାର୍ଟି ମଧ୍ୟ ଯେହେତୁ ରାଜସ୍ଥାନରେ ଦେଇଛନ୍ତି, କ'ଣ ପାଇଁ ଓଡ଼ିଶାରେ ସେ ଗ୍ରାଣ୍ଡ ପାର୍ଟି ଦେଇନାହାନ୍ତି? କ'ଣ ଖୁବ୍ ଶୀଘ୍ର ସବ୍ୟସାଚୀ ଆଉ ଥରେ ରିସେପସନ୍ ପାର୍ଟି ଆମର ଓଡ଼ିଶାରେ ଦେବାକୁ ଯାଉଛନ୍ତି? ସେ ବିଷୟରେ ତ ବର୍ତ୍ତମାନ ସୁଦ୍ଧା କୌଣସି ବି ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ଆପଣମାନେ ସଠିକ୍ ତଥ୍ୟ ଜାଣି ରଖନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ସବ୍ୟ ଏବଂ ଅର୍ଚ୍ଚିତା ନିଜର ପରିବାର ରିଲେଟିଭଙ୍କ ସହିତ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି। ସନ୍ଧ୍ୟା ପାଖାପାଖି 5 ଘଟିକା ସମୟରେ ସବ୍ୟ ଏବଂ ଅର୍ଚ୍ଚିତା ଓଡ଼ିଶା ଫେରୁଛନ୍ତି ବୋଲି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ, ସେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ସବ୍ୟ ଏବଂ ଅର୍ଚ୍ଚିତାଙ୍କର ମ୍ୟାରେଜ୍ର ଫୁଲ୍ ଭିଡ଼ିଓ, ୟା ସହିତ ତାଙ୍କର ରିସେପସନ୍ ପାର୍ଟି କେମିତି କଟିଛି, କେମିତି ମଜାମସ୍ତି ଡ୍ୟାନ୍ସ କରିଛନ୍ତି, ସବୁକିଛିର ଫୁଲ୍ ଭିଡ଼ିଓ, କମ୍ପ୍ଲିଟ୍ ଭିଡ଼ିଓ ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିଥାନ୍ତୁ। ଏହା ସହିତ ଆପଣମାନଙ୍କୁ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ି କେମିତି ଲାଗୁଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।